ସବୁ ଭଉଣୀମାନଙ୍କୁ ମୋର ନମସ୍କାର। ଓଡ଼ିଶାରେ କାର୍ଯ୍ୟରତ ମୋର ସମସ୍ତ ଅଙ୍ଗନବାଡ଼ି ଭଉଣୀ, ସହକର୍ମୀ ଭଉଣୀ ତଥା ମିନି ଅଙ୍ଗନବାଡ଼ି ସବୁ ଭଉଣୀମାନଙ୍କୁ ଆଜି ମୋର ଅନ୍ତରରୁ ଧନ୍ୟବାଦ। ସେମାନେ ଆଜି ଟିକେ ସଜାଗ ହେଇଛନ୍ତି ବୋଲି, ସଚେତନ ହେଇଛନ୍ତି ବୋଲି ଆଜି ଏତେ ବଡ଼ ସଫଳତା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ପାଇପାରିଛି। କାଲି ପାଖରୁ ମୋ ଭଉଣୀମାନଙ୍କର ବହୁତ ଗୁଡ଼ିଏ କଲ୍ ଆସିଛି ଯେ ଅପା, ଦରମା ବଢ଼ିଲେ ବି ଆମେ ସେତିକି ଖୁସି ହେବୁନି, ବାସ୍ତବିକ ଯେତିକି ଖୁସି ଆମେ ଆଜି ଅଛୁ। ମୁଁ ଆକ୍ଚୁଆଲି ବୁଝିପାରିଲିନି କ'ଣ ତୁମମାନଙ୍କର ଖୁସିର କାରଣ ଆକ୍ଚୁଆଲି କ'ଣ। କହିଲେ ଅପା, ଯେଉଁ 2017 ମସିହାରେ ଅକ୍ଟୋବର ମାସ ଯେଉଁ ସେଦିନ ରାତି 11ଟା ବେଳେ, 12ଟା ବେଳେ ଆମେ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ଏଇ ଯେଉଁ ନୂଆ ସଂଗଠନଟିକୁ ଗଠନ କରିଥିଲେ, ସେଇଦିନ ଆମେ ସ୍ୱପ୍ନ ଦେଖିଥିଲେ ଗୋଟେ ଏମିତି ସଂଗଠନ କରିବା ଯେଉଁ ସଂଗଠନରେ ଆମେ କାହାରି ଦ୍ୱାରା ନିର୍ଯାତିତ ହେବାନି ଆଉ ସରକାରଙ୍କ ପର୍ଯ୍ୟନ୍ତ ଆମେ ଆମ ଦାବିକୁ ନେଇକରି ପହଞ୍ଚି ପାରିବା। ସେଇଦିନ ଦେଖିଥିବା ସ୍ୱପ୍ନ, ତାପରେ 2017 ମସିହାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ହେଇଥିଲେ ବି ମୁଁ ଦାୟିତ୍ୱ ନେଇନଥିଲି, କାରଣ ମୁଁ ଯେଉଁ ସଂଗଠନରେ ଥିଲି ସେ ସଂଗଠନକୁ ବହୁତ ଭରସା କରୁଥିଲି, ବିଶ୍ୱାସ କରୁଥିଲି। ଯେଉଁ କୁହାଯାଏ ବିଶ୍ୱାସ ଆଉ ଭରସା, ବାସ୍ତବିକ ସେ ସଂଗଠନରେ ଯେତେବେଳେ ଧୋକା ମିଳିଲା, ସେଇ ରାତି 12ଟା ବେଳେ ଆମେ ସମସ୍ତେ ବହୁତ କିଛି ଜିଲ୍ଲାର ଭଲ ଭଲ ଲିଡର ଭଉଣୀମାନେ ଆମେ ଛାଡ଼ିଥିଲେ ସେ ସଂଗଠନ। କ'ଣ ନା ଦୀର୍ଘ 36 ଦିନ ଆମକୁ ଆଣିକିରି ରାଜରାସ୍ତାରେ ବସାଗଲା, କିନ୍ତୁ ଆମକୁ ନ ପଚାରିକି ଆଜି ଷ୍ଟ୍ରାଇକ୍ଟା ସେମାନେ ସ୍ଥଗିତ କରିଦେଲେ। ଆଉ ସେଇ ଯେଉଁ ବିଜୁ ଶ୍ରମିକ ସାମ୍ମୁଖ୍ୟ 2000 ଟଙ୍କା ବଢ଼େଇଥିଲା, ସେଇ 2000 ଟଙ୍କାରେ ଏମାନେ ସନ୍ତୁଷ୍ଟ ହେଇକି ପଳେଇଗଲେ। ତା ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଭଉଣୀମାନଙ୍କୁ ଉଠେଇବା ପାଇଁ ବି ଏମାନେ ଷଡ଼ଯନ୍ତ୍ର କଲେ ଡିପାର୍ଟମେଣ୍ଟାଲି ଯାଇକି। ସେଇଦିନ ଆମେ ସେ ସଂଗଠନ ଛାଡ଼ିଥିଲୁ। 2018ରେ ମୋ ଭଉଣୀମାନଙ୍କର ଭଲ ପାଇବାକୁ ନେଇକରି ମୁଁ ଏ ସଂଗଠନର ପ୍ରେସିଡେଣ୍ଟ ହିସାବରେ ଆସିଥିଲି ଏବଂ ସେଇଦିନରୁ ଆମେ ଯେଉଁ ଲକ୍ଷ୍ୟ ନେଇକି କାମ କରିଥିଲୁ ଯେ କ'ଣ ନା ବାସ୍ତବିକ ଅଙ୍ଗନବାଡ଼ିର ସମସ୍ୟା ବହୁତ, ପ୍ରତ୍ୟେକ ଦିନ ସିଏ ସମସ୍ୟାକୁ ଫେସ୍ କରୁଛି, କିନ୍ତୁ ସମାଧାନ ଆଦୌ କିଛି ହେଇପାରୁନି। ତାହେଲେ ଏ ସଂଗଠନରେ ନା ଦରମା ବଢ଼ୁଛି ନା ଆମର କେଉଁ ସମସ୍ୟାର ସମାଧାନ ହେଇପାରୁଛି। ଏ ସଂଗଠନ ତ ସାଧାରଣରୁ ସାଧାରଣ କଥାଟିଏ ହେବା ପାଇଁ ହେଲେ ଏମାନେ କେବେ ଡିପାର୍ଟମେଣ୍ଟାଲି ଯାଉ ବି ନାହାନ୍ତି, ଆଉ ଛୋଟ ସମସ୍ୟାଟେ ପାଇଁ ଏମାନେ ସବୁବେଳେ ରାଲି କିମ୍ବା ଆନ୍ଦୋଳନ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଟିଏ କେତେ ବା ଟଙ୍କା ଦରମା ପାଉଛି? ସବୁବେଳେ ରାଲି ଆନ୍ଦୋଳନକୁ ଯିବା ପାଇଁ ତା ପାଖରୁ ଟଙ୍କା ଆସିବ କେଉଁଠୁ? ତେଣୁ ଆମେ ଯଦି ଆମ ସମସ୍ୟାକୁ, ଅଙ୍ଗନବାଡ଼ିର ସମସ୍ୟାକୁ ନେଇକି ସରକାରଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା, ତାହେଲେ କେଉଁଠି ନା କେଉଁଠି ଆମେ ଏ ଭଉଣୀମାନଙ୍କୁ ନ୍ୟାୟ ଦେଇପାରିବା ଏବଂ ଭଉଣୀମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବା, ଯାହାକି କେନ୍ଦ୍ର ସରକାର କେବେ ବି କଲେ ନାହିଁ। ଯୋଜନାଟିଏ କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା କ'ଣ 47 48 ବର୍ଷ ଧରିକି ଚାଲେ? ଯଦି ଯୋଜନାଟା ସଫଳ ନୁହେଁ, ତାହେଲେ କେନ୍ଦ୍ର ସରକାରକୁ ଚଲାଉଛନ୍ତି କାହିଁକି? ଏଇ ଯେଉଁ ବଡ଼ ଟ୍ରେଡ୍ ୟୁନିୟନ୍ କହୁଛନ୍ତି ଏମାନେ, ଏତେ ବଡ଼ ସଂଗଠନ କହୁଛନ୍ତି ଏମାନେ, କାହିଁ ଥରୁଟେ, ଯେଉଁଟାକି ଆମର କାଲି ବି କମ୍ପ୍ଲେନ୍ ଥିଲା, ଆଜି ବି ଅଛି, କାହିଁ ଥରୁଟେ ଏଇ ସଂଗଠନ ଦିଲ୍ଲୀରେ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଉନାହାନ୍ତି? ସବୁ ଭଉଣୀମାନେ ସହଯୋଗ କରିବେ, କାହିଁକି କରିବେନି? ଯେମିତି ଏଠି ରାଜ୍ୟରେ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଉଛନ୍ତି, ମୁଁ ସେତେବେଳେ ବି କହିଥିଲି, ଆପଣମାନେ କଲମ ଛାଡ଼ ଆନ୍ଦୋଳନ ଡାକରା ଦିଲ୍ଲୀରେ ଦେଉନାହାନ୍ତି, କେନ୍ଦ୍ରରେ ଦେଉନାହାନ୍ତି ଯେ ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ କି ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ସିନିୟରିଟି ବେସିସ୍ରେ ଆମକୁ ସରକାରୀ କରାଯାଉ। ଏ ଦାବି ତୁମେ କେନ୍ଦ୍ରରେ ରଖୁନ ନା।
ଆହୁରି ଯଦି ସବୁ ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ନେଇକି ଧାରଣାରେ ବସିଲେ, ତାହେଲେ ABMS ସଂଘ ରାତାରାତି ୱିଡ୍ର କରିଦେଲା। ସେଠୁ ତ ମନଟା ଖରାପ ହେଲା, ଯେଉଁଥିପାଇଁ କି ଆମେ ସଂଗଠନକୁ ଛାଡ଼ିଦେଲୁ। କାରଣ ତମେ କେନ୍ଦ୍ରରୁ ବି କିଛି କରିବନି, ଯେଉଁଟାକି ତମେ କହୁଛ ଆମେ ଟ୍ରେଡ୍ ୟୁନିୟନ, କେନ୍ଦ୍ରରେ କରିପାରିବ, କିନ୍ତୁ କେନ୍ଦ୍ରରେ କେବେ କରିବନି, ଚୁପ୍ କି ରହିବ। ଯେତେବେଳେ ସବୁ ଟ୍ରେଡ୍ ୟୁନିୟନ ଡାକରା ଦେବେ, ସେତେବେଳେ ବି ତମେ ୱିଡ୍ର କରି ନେଇକି ପଳେଇ ଆସିବ। ଆଉ ରାଜ୍ୟରେ, ଆରେ ବାରମ୍ବାର ତୁମେ ଆମକୁ ରାଜ୍ୟ ସରକାର ପାଖରେ ଶତ୍ରୁ କରୁଛ, ଯାହାର ପ୍ରମାଣ ତୁମେ ଏବେ ଦେଲ। ଆମେ ଡିସେମ୍ବର 10, 2021ରେ ଆନ୍ଦୋଳନ କରିଥିଲୁ। 25-30 ହଜାର ପିଲା ଆମେ ଯାଇକି ଆନ୍ଦୋଳନ କରିଥିଲୁ ଭୁବନେଶ୍ୱର ଲୋୟାର PMGରେ, ଦେଖିଥିବେ, ସମସ୍ତେ ଦେଖିଛନ୍ତି। ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, 5T ସଚିବଙ୍କ ସହିତ ଆମେ ଭିସି ମାଧ୍ୟମରେ ଗ୍ରିଭେନ୍ସରେ ବସିକି କଥା ହେଇଥିଲୁ। 30ଟା ଜିଲ୍ଲାର ଲିଡର ଭଉଣୀମାନେ ସେଠି ଉପସ୍ଥିତ ଥିଲେ ଏବଂ ସେଠି ସେମାନେ ବି ଶୁଣିଥିଲେ ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦରମାକୁ ନେଇକରି କିଛି ନିଷ୍ପତ୍ତି ନିଶ୍ଚିତ ଭାବରେ କରିବେ। ତେଣୁ ଆମେ ସମସ୍ତେ ବହୁତ ଖୁସି ଥିଲୁ। ତାପରେ SNPର ମୂଲ୍ୟ ବୃଦ୍ଧି କଥା କୁହାଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହାଯାଉ, ରିଟାୟାରମେଣ୍ଟ ବେନିଫିଟ୍ କଥା କୁହାଯାଉ, ମେଡ଼ିକାଲ ଲିଭ୍ କଥା କୁହାଯାଉ, ଆଜି ଗ୍ରୀଷ୍ମକାଳୀନ ଛୁଟି ବିଷୟରେ ବି କୁହାଯାଉ, ଏମିତି ଅନେକ ସମସ୍ୟା ଥିଲା। ପୋଷଣ ଟ୍ରାକର ବିଷୟରେ ବି ଆମେ ଆଲୋଚନା କରିଥିଲୁ। ତାକୁ ଏବେ ବି ଆମେ ଜାରି ରଖିଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି କରିବୁ। କ'ଣ ପାଇଁ କରିବୁନି? ଆଇଦର ଆମେ ଅଫଲାଇନ୍ କାମ କରିବୁ, ନଚେତ ଅନଲାଇନ୍ କାମ କରିବୁ। ଅନଲାଇନ୍ ଯଦି କାମ କରିବୁ, ଆମକୁ ପ୍ରପରଲି ଟ୍ରେନିଂ ଦେଇକରି ଭଲ ମୋବାଇଲ ଦିଆଯାଉ। ଆଉ ଯଦି ଆମେ ଅନଲାଇନ୍ କାମ କରିବୁ, ତାହେଲେ ଅଫଲାଇନ୍ ଆମେ ଗୋଟେ ବି ଖାତା ଛୁଇଁବୁନି। ଆଉ ଯଦି ଅଫଲାଇନ୍ କାମ କରିବୁ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କାମକୁ ବିରୋଧ କରିବୁ। ସେ ପ୍ରସ୍ତାବ ବି ଆମେ ଆମ ଆଗାମୀ ଦିନରେ ଆମେ ରଖିଛୁ ଡିପାର୍ଟମେଣ୍ଟାଲି। ଆଗାମୀ ଦିନରେ ତାକୁ ମଧ୍ୟ ଆମେ ଆଲୋଚନା କରିବୁ। ଆଉ ଏବେ ଯେଉଁ ଏଇ ଫଟୋ ଛାଡ଼ିକି ଗୋଟେ ଲେଖା ହ୍ୟାଣ୍ଡରାଇଟିଂ ଛାଡ଼ିଛ, ଆରେ ଏଟା ପୁରା ଆମର ଦେଢ଼ ବର୍ଷ ହେଇଗଲାଣି, ଆମେ ଭଉଣୀମାନଙ୍କୁ କହୁଛୁ, ଦେଢ଼ ବର୍ଷରୁ ଅଧିକ ହେଇଗଲାଣି। ଯେଉଁଦିନ ଆମେ ଗ୍ରିଭେନ୍ସରେ ଆଲୋଚନା କରିଥିଲୁ, ତାପରେ ଆମେ ବହୁବାର ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ତାପରେ ମୁଁ ନିଜେ ଆମର 5T ସେକ୍ରେଟାରୀଙ୍କ ସହିତ ଆମେ ଆଲୋଚନା କରିଛୁ। ନିକଟରେ ମୁଁ ବି 5T ସଚିବଙ୍କ ସହିତ ଦେଖା କରିକି ଏ ବିଷୟରେ ଆଲୋଚନା କରିଥିଲି। କ'ଣ ତାକୁ ପିଲାମାନେ ଜାଣିନାହାନ୍ତି? ଆମ ତାପରେ ମୋର ଆଲୋଚନା କ'ଣ, ସଂଗଠନ ଆଲୋଚନା କଥା ଛାଡ଼ି ଦିଅନ୍ତୁ, 5T ସଚିବ ନିଜେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ସେ ସବୁ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ଅଙ୍ଗନବାଡ଼ିର ଦରମା ବୃଦ୍ଧି ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ମାନେ ଶୁଭ ଖବର ଦେବେ। ଆଉ 5T ସଚିବ ଗ୍ରୀନ୍ ସିଗ୍ନାଲ କେମିତି ଦିଅନ୍ତେ କି? ତାପରେ ବି ଆପଣମାନେ ଅଗଷ୍ଟ 28ରେ କ'ଣ ପାଇଁ ଆନ୍ଦୋଳନ ଡାକରା ଦେଇଥିଲେ? ଡାକରା ଦେଇନଥିଲେ, ସରକାରଙ୍କୁ ଧମକଉଥିଲେ, ହେଲା। କିନ୍ତୁ ସରକାରକୁ ଧମକଉଥିଲେ ଯେ ସଫଳ ବି ହେଇଥାନ୍ତେ। କେଉଁଥିରେ କହିଲେ? ଯଦି ଆମ ଭଉଣୀମାନେ ସଚେତନ ନଥାନ୍ତେ। ଆଜି ସାରା ଓଡ଼ିଶାର ମୋ ଭଉଣୀମାନେ ସଚେତନ ବୋଲି ଆଜି ଆପଣମାନଙ୍କୁ ୱିଦାଉଟ୍ ଲେଟରରେ, କାହିଁକିନା ଆପଣମାନଙ୍କର ପୂର୍ବରୁ ଥିଲା ନା, ଆମକୁ ଲେଟର ନଦେଲେ ଆମେ ଡିପାର୍ଟମେଣ୍ଟାଲି ଆଲୋଚନା ପାଇଁ ଯିବୁ ନାହିଁ। ଡିପାର୍ଟମେଣ୍ଟ କେବେ କୌଣସି ସଂଗଠନକୁ ଅପମାନ କରେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କାହାକୁ ଅପମାନ କରନ୍ତିନି। କିନ୍ତୁ ଆପଣମାନେ ସବୁବେଳେ ଭଉଣୀମାନଙ୍କୁ ମନରେ ଗୋଟେ କ୍ରିଏଟ୍ କରିଛନ୍ତି ଯେ ସରକାର ଖରାପ, ଡିପାର୍ଟମେଣ୍ଟ ଖରାପ। କିନ୍ତୁ ସେମାନେ କେବେ ଖରାପ ନଥିଲେ। ଆପଣମାନେ ହିଁ ତାଙ୍କ ପାଖକୁ ଆଲୋଚନାକୁ ଯାଆନ୍ତି ନାହିଁ। କ'ଣ ପାଇଁ ଯାଆନ୍ତି ନାହିଁ ନା, ଭଉଣୀମାନଙ୍କୁ ରାଜରାସ୍ତାକୁ ଆଣିଲେ ସିନା ଲକ୍ଷାଧିକ ଟଙ୍କା ଚାନ୍ଦା ଚିଠା ଉଠେଇକି ଆପଣମାନେ ନେଇକି ଯିବେ। ଆପଣମାନଙ୍କ ଏ ସଂଗଠନ କରିଛନ୍ତି ଆପଣମାନେ ଖାଲି ଲକ୍ଷାଧିକ ଟଙ୍କା ଚାନ୍ଦା କରିବା ପାଇଁ। ଆପଣମାନଙ୍କ ଉଦ୍ଦେଶ୍ୟ ନୁହେଁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦାବି ପୂରଣ ହଉ। ସେମାନେ ସରକାରଙ୍କର ଶତ୍ରୁ ହେଇକିରି ରୁହନ୍ତୁ। ଶତ୍ରୁ ହେଇକି ରହିଲେ ବାରମ୍ବାର ଏମାନେ ରାଜରାସ୍ତାକୁ ଓହ୍ଲେଇବେ। ଓହ୍ଲେଇଲେ ଏମାନଙ୍କ ପାଖରୁ ଆମେ ଲକ୍ଷାଧିକ ଟଙ୍କା ଚାନ୍ଦା ଚିଠା କରିପାରିବା। ଏଟା ଆପଣମାନଙ୍କ ଲକ୍ଷ୍ୟ। ଆମେ ବୁଝି ସାରିଥିଲୁ ବୋଲି ଏ ସଂଗଠନ କରିଛୁ। ସେଇ ସଂଗଠନରେ ଯଦି ସାରା ଓଡ଼ିଶାର ପିଲା ବି ଏକଜୁଟ ହେଇକି ରହିବେ ନା, ଟଙ୍କାଟିଏ ଦରମା ବଢ଼ିବନି, ମନେ ରଖିଥାନ୍ତୁ। କାହିଁକିନା ଆପଣମାନଙ୍କର ଲକ୍ଷ୍ୟ ସରକାରଙ୍କ ସହିତ ଆମକୁ ଶତ୍ରୁ ସଜେଇବେ। ଶତ୍ରୁ ସଜେଇଲେ ଆପଣମାନେ ରାଲି ଆନ୍ଦୋଳନକୁ ଓହ୍ଲେଇବେ। ରାଲି ଆନ୍ଦୋଳନକୁ ଓହ୍ଲେଇଲେ ଆପଣ ଲକ୍ଷାଧିକ ଟଙ୍କା ଚାନ୍ଦା ଚିଠା କରିବେ। ଆପଣଙ୍କୁ ଚାନ୍ଦା ଦରକାର। ମୋର ଗୋଟେ ଭଉଣୀ କାଲି ଫୋନ୍ କରିକି ମୋତେ କହୁଥିଲା, ଯେତେବେଳେ ନଭେମ୍ବର 21ରେ ଆପଣମାନେ ଆନ୍ଦୋଳନର ଡାକରା ଦେଇଥିଲେ, ପ୍ରଥମେ ସେ ଚାନ୍ଦା ବି ଦେବ, ପୁଣି ଯାଇ ନ ପାରିଲା ବୋଲି ଫାଇନ୍ ବି ଦେବ। କେତେ ନା 1500 ଟଙ୍କା। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଫାଇନ୍।
ତା ଗହଣା ବନ୍ଧା ପକେଇକି ସେ ଫାଇନ୍ ଦେଇଥିଲା। କେମିତି ଆପଣ ଭାବୁଛନ୍ତି ସେ ସଂଗଠନକୁ ସେ ସମର୍ଥନ କରିବ? ସେ ବଞ୍ଚିଲେ ତ ସମର୍ଥନ କରିବ। ସଂଗଠନ କରାଯାଏନି ଲକ୍ଷାଧିକ ଟଙ୍କା ଆଦାୟ କରିବା ପାଇଁ। ସଭ୍ୟା ଚାନ୍ଦା ଆଦାୟ କରାଯାଏ, ଯେଉଁ ମାସକୁ ନାହିଁ 10 ଟଙ୍କା, ବର୍ଷକୁ 120 ଟଙ୍କା। ଆଉ ଯଦି ବର୍ଷକୁ ଏକକାଳୀନ ଗୋଟେ ଭଉଣୀ ଚାନ୍ଦା ଦେଉଛି, ତାହେଲେ 100 ଟଙ୍କା ଦେଲେ ବି ଚଳିବ। ଏବଂ ସେଇ ଟଙ୍କାରୁ ଆପଣ କ'ଣ କରିବେ ନା 30% ଜିଲ୍ଲାକୁ ଦେବେ, 30% ବ୍ଲକକୁ ଦେବେ, 40% ଆପଣ ରାଜ୍ୟକୁ ନେବେ। ରାଜ୍ୟ ଟଙ୍କାରେ ଆପଣ କାମ କରିବେ। ଆପଣ ସବୁବେଳେ ବ୍ଲକରୁ ଚାନ୍ଦା ନେଇପାରିବେନି କି ଜିଲ୍ଲାରୁ ନେଇପାରିବେନି। ଜିଲ୍ଲା ପିଲା ବି ବାରମ୍ବାର ବ୍ଲକକୁ ଚାନ୍ଦା ମାଗିପାରିବେନି କିମ୍ବା ବ୍ଲକ ପିଲା ବି ବାରମ୍ବାର ଅଙ୍ଗନବାଡ଼ି ୱାର୍କରକୁ ଚାନ୍ଦା ମାଗିପାରିବେନି। କାରଣ ତାଙ୍କର 30% ବର୍ଷକରୁ ବର୍ଷକ ଭିତରେ ଥରେ ଯେଉଁ କଲେକ୍ସନ୍ ହୁଏ, ତାର 30% ବ୍ଲକରେ ରହିବ ଏବଂ ସେଇ ଟଙ୍କାରେ ସେମାନେ ଯେତିକି କାର୍ଯ୍ୟକ୍ରମ କରିପାରିବେ, ସେତିକି ହିଁ କାର୍ଯ୍ୟକ୍ରମ କରିବେ। କିନ୍ତୁ ଆପଣମାନେ ତ ବର୍ଷରେ 5 ଥର ଭୁବନେଶ୍ୱର ଗସ୍ତ କରିବେ, ମିଟିଂ ଡାକିବେ, ତ ପିଲାମାନେ ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ଯେଉଁ ଲିଡର ଭଉଣୀମାନେ ଏକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଚାନ୍ଦା ଆଦାୟ କରିବା ପାଇଁ, ସେମାନଙ୍କୁ ଆପଣ ଯେତେ ଚେଷ୍ଟା କଲେ ବି ନା ସେ ସଂଗଠନରୁ ଛଡ଼େଇ ପାରିବେନି। ଯେଉଁଟାକି ମୋର ବୃନ୍ଦା ଭଉଣୀ କହୁଥିଲା, ସେମାନେ ସେ ସଂଘ ଛାଡ଼ିବେନି। ସେମାନେ ଭୁଲ ଠିକ୍ ସବୁ ଜାଣୁଛନ୍ତି ଯେ ହଁ, ନନ୍ଦିନୀ ଅପା ଯାହା କହୁଛି ଠିକ୍ କହୁଛି, ହେଲେ ବି ଆମେ ଏ ସଂଗଠନ ଛାଡ଼ିପାରିବୁନି। କାହିଁକି ଛାଡ଼ିପାରିବୁନି? ସେମାନଙ୍କର ବା ଅଭ୍ୟାସ ହେଇଯାଇଛି, ସେମାନେ ଏମିତି ଟଙ୍କା ଆଦାୟ କରିବେ, ଚାନ୍ଦା ଆଦାୟ କରିବେ। ତେଣୁ ଏଇ ଯେଉଁ ସଂଗଠନ ଯେଉଁ ସ୍ୱପ୍ନ ଦେଖିନଥିଲା ଯେ ସରକାରଙ୍କର ସହିତ ଆମେ ସକାରାତ୍ମକ ଆଲୋଚନା କରିବା, ଶୃଙ୍ଖଳିତ ଭାବରେ ଆମେ ଡିପାର୍ଟମେଣ୍ଟାଲି ଆମର ଦାବିକୁ ଆଲୋଚନା କରିବା, ସରକାର କେବେ ଶତ୍ରୁ ନୁହନ୍ତି କି ଅଙ୍ଗନବାଡ଼ି ବି କେବେ ତାଙ୍କ ଶତ୍ରୁ ନୁହେଁ, ଏହା ଆମେ ପ୍ରମାଣିତ କରିବା। ଆଉ ବାରମ୍ବାର ରାଲି ଆନ୍ଦୋଳନକୁ ଯିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କାହାକୁ ଅସମ୍ମାନ କରନ୍ତିନି। ଯଦି ଅସମ୍ମାନ କରନ୍ତାଏ, ନବୀନ ପଟ୍ଟନାୟକଙ୍କୁ ସାରା ବିଶ୍ୱ ପ୍ରଶଂସା କରନ୍ତାନି, ଆମର ଯିଏ ପ୍ରଧାନମନ୍ତ୍ରୀ ସିଏ ବି ପ୍ରଶଂସା କରନ୍ତେନି। ସେ ଆମକୁ କାମ ଦେଇନାହାନ୍ତି। ବହୁତ କାମ ଆମକୁ କଲେକ୍ଟର ବି ଦେଉଛନ୍ତି, ବହୁତ କାମ ଆମକୁ ସବ୍ କଲେକ୍ଟର ବି ଦେଉଛନ୍ତି, ବହୁତ କାମ ଆମକୁ ବିଭିନ୍ନ NGO ସଂସ୍ଥା ବି ଦେଉଛନ୍ତି। କେବେ ସେ ବିଷୟରେ ଆଲୋଚନା କରିଛନ୍ତି ଡିପାର୍ଟମେଣ୍ଟାଲି ଯାଇକି? ନା, ତାକୁ ଆଲୋଚନା କରିବେନି ଆପଣମାନେ। ନହେଲେ ଗୋଟେ ରାଲି ବାହାର କରିବେ, ଭଉଣୀମାନେ ବହୁତ ଖୁସିରେ ମୁଠା ମୁଠା ଟଙ୍କା ଚାନ୍ଦା ଦେଇ ପକେଇବେ। ଆଲୋଚନା କରିକି ସମାଧାନ କରୁନାହାନ୍ତି। ତେଣୁ ଭଉଣୀମାନଙ୍କର କ୍ଷୋଭ ପ୍ରକାଶ ଆଜି ଆପଣମାନଙ୍କୁ ବଦଳେଇ ଦେଲା। ଆଉ ଯେଉଁ ସ୍ୱପ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ଦେଖିଥିଲା, ତାହା ଆଜି ପୂରଣ ହେଉଛି। ଆଉ ଯେଉଁ ଦାବି ଆମେ ଦେଢ଼ ବର୍ଷ ଧରି, 2 ବର୍ଷ ହେବାକୁ ଯାଉଛି, ଆମେ କହି ଆସୁଛୁ, ତାହା ଆଜି ଆପଣମାନେ ହାତ ଲେଖାଟିଏ ଛାଡ଼ୁଛନ୍ତି। ସେ ଭଉଣୀମାନେ ଏବେ ବୁଝିପାରୁଥିବେ ଯେ କ'ଣ ହିଁ ଅଙ୍ଗନବାଡ଼ି ସାମ୍ମୁଖ୍ୟ କ'ଣ ରାଜ୍ୟ ସମ୍ମିଳନୀ କରିକିରି କହୁଥିଲା। ବହୁତ ଭଉଣୀ ବଡ଼ ବଡ଼ ଭାଷଣ ମାରିକିରି ଯାଇଥିଲେ। ଏବେ ବୁଝିପାରୁଥିବେ ଯେ ଆମେ ରାଜ୍ୟ ସମ୍ମିଳନୀ କରିକିରି ଏ ବାର୍ତ୍ତା ଦେଇଥିଲୁ ଯେ ଆପଣମାନେ ଏପଟ ସେପଟ ହୁଅନ୍ତୁନି, ଆମେ ଆଲୋଚନା କରିଛୁ, ଦରମା ବୃଦ୍ଧି ଆମର 2023 ଲାଷ୍ଟ ବେଳକୁ କରାଯିବ। କ'ଣ ଅଧିକା କିଛି ଆପଣମାନେ କରି ପକେଇଲେ ନା? SNPର ମୂଲ୍ୟ ବୃଦ୍ଧି ତ ଏତେବେଳକୁ ହେଇସାରିଥାନ୍ତା ଭଉଣୀମାନେ, ପ୍ରମୋସନ୍ ଗାଇଡ଼ଲାଇନ୍ ବାହାରି ସାରିଥାନ୍ତା। ଆପଣମାନଙ୍କର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଆମକୁ କ୍ଷତିରେ ପକେଇଲା। କାହିଁକିନା ଏଟା ପରା ଗୋଟେ ପରିବାର। ଆମେ ଯଦି କିଛି କରୁଛୁ ଭଲ, ତାହେଲେ ବେନିଫିଟ୍ ଆପଣ ନେବେ। କ୍ଷତି ଯଦି ଆପଣମାନେ କରୁଛନ୍ତି, କ୍ଷତି ଆମକୁ ବି ସହିବାକୁ ପଡ଼ୁଛି। ଯେମିତି ଆନ୍ଦୋଳନ କଲେ, ଆଧାର କାର୍ଡ଼ ସର୍ଭେ କଲୁ, ଆକାଉଣ୍ଟ ସର୍ଭେ କଲୁ। ଯାହା ହଉ, ସେଇ ଭଉଣୀମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ଆହୁରି କୁହନ୍ତୁ ସେ ସଂଘକୁ ଯେ କେନ୍ଦ୍ରରେ ଦାବି ରଖନ୍ତୁ। ସେ ଦିନେ ଯାଇ ଫାର୍ସ କରିବା କିଛି ଦରକାର ନାହିଁ। ଦାବି ପତ୍ରଟେ ବଢ଼େଇ ଦେଇକରି ଆସିଲେ ହେବନି। କାର୍ଯ୍ୟ ବନ୍ଦ ଆନ୍ଦୋଳନ କେନ୍ଦ୍ରରେ ଡାକରା ଦିଅନ୍ତୁ, ସବୁ ସଂଗଠନ ସମର୍ଥନ କରିବ। ସବୁ ରାଜ୍ୟରୁ ଭଉଣୀମାନଙ୍କୁ ଆହ୍ୱାନ ଦିଅନ୍ତୁ। ଯଦି ସବୁ ରାଜ୍ୟରେ ସଂଗଠନ ଏତେ ଷ୍ଟ୍ରଙ୍ଗ ଅଛି, ଆମେ ବି ଦେଖିବା। ସବୁ ରାଜ୍ୟକୁ ଆହ୍ୱାନ ଦିଅ, ସବୁ ସଂଗଠନ ଏକଜୁଟ ହୁଅ, କେନ୍ଦ୍ରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନର ଡାକରା ଦିଅ ଏବଂ ଗୋଟିଏ ଦାବି ରଖ, ଆମକୁ ସରକାରୀ ମାନ୍ୟତା ଦିଅ କିମ୍ବା ଶ୍ରମିକର ମାନ୍ୟତା ଦିଅ। ସେଇଦିନ ତମେ ନିଜକୁ ବଡ଼ ସଂଘ ଆଉ ଟ୍ରେଡ୍ ୟୁନିୟନ ବୋଲି ପ୍ରମାଣିତ କରିପାରିବ। ଆଉ ରାଜ୍ୟରେ ଅଙ୍ଗନବାଡ଼ି ସାମ୍ମୁଖ୍ୟ, ବିଜୁ ସାମ୍ମୁଖ୍ୟ ଆହୁରି ମଜବୁତ ହେବାର ଆବଶ୍ୟକ ଅଛି। ମୋ ଭଉଣୀମାନଙ୍କୁ ମୁଁ ସୂଚେଇ ଦେଉଛି, ତେବେ ଯାଇକରି ଅନ୍ୟ ରାଜ୍ୟ ଭଳି ତୁମ ରାଜ୍ୟରେ ବି ଦରମା ବୃଦ୍ଧି ହେଇପାରିବ। କାରଣ ରାଜ୍ୟରେ ଦରମା ବୃଦ୍ଧି କେବଳ ରାଜ୍ୟ ସରକାର ହିଁ କରନ୍ତି ଆଉ କେନ୍ଦ୍ରରେ ନିଷ୍ପତ୍ତି କେନ୍ଦ୍ର ସରକାର ହିଁ ନିଅନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରୁ ଆମକୁ ଯଦି ଦରମା ବଢ଼େଇବାର ଅଛି, ଅଙ୍ଗନବାଡ଼ି ସାମୁଖ୍ୟ, ବିଜୁ ଶ୍ରମିକ ସାମୁଖ୍ୟକୁ ମଜବୁତ କରିବାକୁ ପଡ଼ିବ ଏବଂ ସେ ସଂଗଠନ ମାଧ୍ୟମରେ ଆଗାମୀ ଦିନରେ ସରକାର ଆମ ଦରମାଟି ବଢ଼େଇ ପାରିବେ। ନଚେତ୍ ଏଇଭଳିଆ ସବୁଦିନ କ୍ଷତି ସହୁଥିବ। କିନ୍ତୁ ଆଜି ଭଉଣୀମାନଙ୍କର ସଚେତନତା ପାଇଁ ହିଁ ସେ ଭଉଣୀମାନେ ଆଜି ଗଲେ ଆଉ ସେଇ ଲେଖାଟିକୁ ଦେଲେ, ଯାହାକି ଆମେ 2 ବର୍ଷ ଧରିକିରି ଭଉଣୀମାନଙ୍କୁ ଅବଗତ କରି ଆସୁଛୁ। ତେଣୁ ସାରା ଓଡ଼ିଶାର ସେଇ ଭଉଣୀମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ସେମାନେ ସଚେତନ ହେବା କାରଣରୁ ତାଙ୍କ ଲିଡରମାନେ ବି ସଚେତନ ହେଲେ। ତେଣୁ ଭଉଣୀମାନେ ଆଗକୁ ଆହୁରି ସଚେତନ ହୁଅନ୍ତୁ ଆଉ କେନ୍ଦ୍ରରେ ବନ୍ଦ ଡାକରା ଦେବା ପାଇଁ ଆହ୍ୱାନ ଦିଅନ୍ତୁ ସେ ସଂଗଠନକୁ। 46 ଦିନ ନୁହେଁ, ଦରକାର ପଡ଼ିଲେ 2 ମାସ 3 ମାସ ବସନ୍ତୁ କାମ ଛାଡ଼ିକିରି, ଦେଖିବେ କେନ୍ଦ୍ର ସରକାର ଦୋହଲି ଯିବ ଆଉ ଆପଣମାନଙ୍କୁ ସରକାରୀ ମାନ୍ୟତା ଦେବ। ଠିକ୍ ଅଛି, ମୁଁ ଜାଣେ ଯେଉଁ ଭଉଣୀମାନେ ମୋତେ ଭଲ କହିବା କଥା ଭଲ କହିବେ ଆଉ ଯେଉଁମାନେ ରାଗିବା କଥା ରାଗିବେ। ରାଗିଲେ ବି କିଛି ଫରକ ପଡ଼ୁନି ଭଉଣୀମାନେ। ମୁଁ କେବଳ ଆପଣମାନଙ୍କୁ ଭଲ ପାଏ, ଆପଣମାନଙ୍କର ଭଲ କଥା ହିଁ ଚିନ୍ତା କରେ। ଆଗାମୀ ଦିନରେ ମୁଁ ଭଲ କରିବା ପାଇଁ ବି ଚେଷ୍ଟା କରୁଛି, କିନ୍ତୁ ଆପଣମାନଙ୍କର ସମର୍ଥନ ଆମକୁ ଦରକାର। ଆମେ ରାଜନୀତି କରୁନୁ ଆରେ ଭଉଣୀମାନେ, ଭଉଣୀମାନଙ୍କର ଭଲ ପାଇଁ ଆମେ ଚିନ୍ତା କରୁଛୁ। କେହି କାହାରିକୁ ଏଠି ରାଗିବାର ପ୍ରଶ୍ନ ଉଠୁନି। ଭଉଣୀମାନେ ମୋତେ ଏତେ ରାଗିଲେ, ମୁଁ କ'ଣ କେବେ କାହାକୁ ରାଗିଛି? ରାଗନ୍ତୁ, ମୋର କିନ୍ତୁ ଭଲ କାମ କରିବା ପାଇଁ ମୁଁ ମୋର ମନ ବଳେଇଛି। ମୋ ଭଉଣୀମାନଙ୍କୁ ସଚେତନ କରେଇବି, ମୋ ଭଉଣୀମାନଙ୍କର ଅସୁବିଧାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବି, ଭଉଣୀମାନଙ୍କର ଅଳ୍ପ ଖର୍ଚ୍ଚରେ ତାଙ୍କ ଦାବି କେମିତି ପୂରଣ କରେଇବି, କରିବି। ଆପଣମାନେ ଗାଳି ଦିଅନ୍ତୁ, ମୁଁ କ'ଣ ପିନ୍ଧିଲି, ମୁଁ କ'ଣ ଖାଇଲି, ମୁଁ କେମିତି ଶୋଇଲି, ମୁଁ କେମିତି ଚଢ଼ିଲି, ମୁଁ କେଉଁଠି ବୁଲିଲି। ଆପଣ ମୋ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କଲେ, ମୁଁ ସବୁବେଳେ କିନ୍ତୁ ସଂଘକୁ ଆକ୍ଷେପ କରିବି। ଆପଣମାନଙ୍କ ଚାନ୍ଦା ଚିଠା, ସଭ୍ୟ ଚାନ୍ଦା ଆଦାୟ କରୁନାହାନ୍ତି, ମୁଁ କିଛି କହିବିନି, କିନ୍ତୁ ଲକ୍ଷାଧିକ ଟଙ୍କା ଯଦି ଆଦାୟ କରିବେ, ଆଗାମୀ ଦିନରେ ତ ଆମେ ଦେଖିବୁ। ଆପଣଙ୍କର କେତେ ଖଣ୍ଡ ଖାତା ଅଛି ବି ମୁଁ ଜାଣିଛି। ହେଲା, ଗୋଟେ ଅଫିସିଆଲ ଖାତା, ଗୋଟେ ପର୍ସନାଲ ଖାତା, ଗୋଟେ ଲିଡରମାନଙ୍କର ଖାତା। ଆପଣ ଡିପାର୍ଟମେଣ୍ଟାଲି, ଆପଣ ଯଦି ଏଇଟା ରେଜିଷ୍ଟର୍ଡ ସଂଘ, କେତେ ଟଙ୍କା ଆପଣ ଇଏ ଗଭର୍ଣ୍ଣମେଣ୍ଟ ଲେବୁଲରେ ଦେଉଛନ୍ତି, ଆପଣ କେତେ ହାତ ଜମା ରହୁଛି, କେତେ ଆପଣଙ୍କର ପାଖରେ ଭିତରେ ରହୁଛି, ଆଗାମୀ ଦିନରେ ତା ଉପରେ ବି ଆମେ ପଦକ୍ଷେପ ନେବୁ। କାହିଁକି ନେବୁନି? ଆମ ଟଙ୍କା ଆମେ ହିସାବ ନେବୁ। ସରକାରଙ୍କୁ ଯେତେବେଳେ ଆମ ଟଙ୍କାର ହିସାବ ସାଧାରଣ ଜନତା ମାଗୁଛନ୍ତି, ତାଙ୍କ ଟଙ୍କା ଯଦି ଅଯଥାରେ ସରକାର ଖର୍ଚ୍ଚ କରୁଛନ୍ତି, ତାକୁ ସରକାରକୁ କହିବାକୁ ପଛଉନାହାନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମୀ କାହିଁକି କହିବାକୁ ପଛେଇବ ସଂଘକୁ? ଆଉ ଯିଏ ତୁମକୁ ହିସାବ ମାଗିଲା, ତାକୁ ସାଙ୍ଗେ ସାଙ୍ଗେ କହିବ, ତାକୁ ଅପମାନ ଦେଇକି ସଂଘରୁ, ଏ ତୁ ମିଟିଂରେ ବସିପାରିବୁନି। କାହିଁକି? ଆମେ ଚାନ୍ଦା ଦେବୁ, ଆମେ ହିସାବ ମାଗିବୁନି? ତେଣୁ ଆଗାମୀ ଦିନରେ ତୁମେ ଆହୁରି ଫେସ୍ କରିବ। ଫେସ୍ କ'ଣ? ତମେ ମୋର ଶତ୍ରୁ ନୁହଁ, ତମକୁ ବଦଳାଇବା ପାଇଁ ଆମେ କହୁଛୁ। ତମେ ବଦଳି ଯାଅ, ସମସ୍ତଙ୍କୁ ସମାନ ନଜରରେ ଦେଖ, ସବୁ ସଂଗଠନ ଗୋଟିଏ ଦାବିପତ୍ର ଦିଅ, ସମାନ ହିସାବରେ ଡାକରା ଦିଅ। ଭଉଣୀମାନଙ୍କର ଯଦି ବାସ୍ତବିକ ସମସ୍ୟା ଦୂର କରିବାକୁ ଚାହୁଁଛ। ହଉ ଭଉଣୀମାନେ, ରହୁଛି। ସମସ୍ତଙ୍କୁ ମୋର ପୁଣି ଆଉଥରେ ନମସ୍କାର। ସମସ୍ତେ ସଚେତନ ହୁଅନ୍ତୁ, ତାହେଲେ ଆମେ ଆମ ହକ୍ ପାଇପାରିବା।